ଜୟ ଜଗନ୍ନାଥ। Good morning everyone. M Odia ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 8 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। 5ଟି ଉପକ୍ରମରେ ନୂଆ ରୂପ ନେବ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବିକାଶ ଯୋଜନା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଲାଭ କରିଛି। ଦୁଇଟି ପର୍ଯ୍ୟାୟରେ ଏହି କାମ କରାଯିବ ଏବଂ ଏଥିପାଇଁ 18 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନିର୍ଦ୍ଧାରିତ ସମୟ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ବନ୍ଧୁତ୍ୱରୁ ଆରମ୍ଭ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଶାରୀରିକ ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ଶାରୀରିକ ସମ୍ପର୍କ ଦୁଷ୍କର୍ମ ବୋଲି ବିବେଚିତ ହେବ ନାହିଁ। ଯଦି ଏ ସମ୍ପର୍କିତ କୌଣସି ଦୁଷ୍କର୍ମ ଅଭିଯୋଗ ଆସେ, ତେବେ ତାହା ଗ୍ରହଣୀୟ ହେବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର ଉପରେ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ କାଟିଦେଲା ସ୍ତ୍ରୀର ଗଳା। ଟାଙ୍ଗୀ ବସଷ୍ଟାଣ୍ଡରେ ଘଟିଛି ଏଭଳି ଘଟଣା। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପତ୍ନୀ। ପତି ପତ୍ନୀଙ୍କ ପାରିବାରିକ କଳହର କରୁଣ ପରିଣତି। ସୂଚନାଯୋଗ୍ୟ ଯେ ଉଭୟ ପତି ପତ୍ନୀ ଦୁହେଁ ଟାଙ୍ଗୀ ଅଞ୍ଚଳର। ଦୁହେଁ ପ୍ରେମ ବିବାହ କରିଥିଲେ। ସ୍ୱାମୀ ନିଜର ରାଗ ଅଭିମାନକୁ ସହ୍ୟ କରିନପାରି ଏକ ଧାରୁଆ ଅସ୍ତ୍ରରେ ନିଜ ସ୍ତ୍ରୀଙ୍କ ଗଳା କାଟି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଆହତ ଥିବା ମହିଳାଙ୍କ ଟାଙ୍ଗୀ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ଚତୁର୍ଥୀ ରାତିରେ ନବବଧୂ ଫେରାର ଘଟଣା। ସ୍ୱାମୀକୁ ଛାଡ଼ି ସପିଂ ମଲରେ ପ୍ରେମିକ ସହିତ ସ୍ତ୍ରୀ। ଦିଲ୍ଲୀରୁ ସ୍ତ୍ରୀଙ୍କ ବୟଫ୍ରେଣ୍ଡ ସ୍ୱାମୀକୁ ଦେଲେ ଧମକ। 5 ଦିନ ଭିତରେ ପ୍ରେମିକାର ପିଛା ଛାଡ଼, ନହେଲେ ଜୀବନରୁ ମାରିଦେବାର ଧମକ। ପ୍ରେମିକାକୁ ଧରି ଦିଲ୍ଲୀର ଏକ ସପିଂ ମଲରେ ବୁଲାବୁଲି କରିବା ସହିତ ଫଟୋ ସେୟାର କଲେ ପ୍ରେମିକ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ। ଏଭଳି ଅଭିଯୋଗ ଆଣିଲେ ସ୍ୱାମୀ ସମୀର ମୁଦୁଲି। ତାଙ୍କ ସ୍ତ୍ରୀକୁ ଏବେ ଭଲ ପାଉଥିବା ବେଳେ ସ୍ତ୍ରୀର ପୁରୁଷ ବନ୍ଧୁଙ୍କୁ ଫେରେଇ ଦେବାକୁ ମେସେଜ କଲେ ସ୍ୱାମୀ। ଏତେ ସବୁ ଘଟିଲା ପରେ ସ୍ତ୍ରୀ ସାତ ଜନ୍ମ ସାଥୀ କରିବାକୁ କହିଛନ୍ତି ସମୀର ମୁଦୁଲି। ଗତ 29 ତାରିଖରେ ଆମଫଇରେ ଉଭୟଙ୍କ ବିବାହ ହୋଇଥିଲା। 2 ତାରିଖରେ ଚତୁର୍ଥୀ ଥିବାବେଳେ ପୂର୍ବଦିନ ତଥା 1 ତାରିଖ ଦିନ ପୁରୁଷ ବନ୍ଧୁଙ୍କ ସହିତ ସମୀରଙ୍କ ସ୍ତ୍ରୀ ଫେରାର ହୋଇ ଯାଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। କର୍ଣ୍ଣାଟକ ବିଧାନସଭାରେ ଶୁକ୍ରବାର ଯେତେବେଳେ ହଇଚଇ ସୃଷ୍ଟି ହୋଇଥିଲା, ସେତେବେଳେ ଗୃହକୁ ଜଣେ ବାହାର ଲୋକ ପଶି ଆସିଥିବାର ଜଣାପଡ଼ିଥିଲା। ବୟସ୍କ ବ୍ୟକ୍ତି ଜଣକ ବିଧାୟକଙ୍କ ଆସନରେ ବସି ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲା। ତେବେ ଜଣେ ବିଧାୟକଙ୍କ ସନ୍ଦେହ ହେବାରୁ ସେ ବ୍ୟକ୍ତିଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ଏଥିରେ ସେ ନିଜକୁ ବିଧାୟକ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ମୌସୁମୀ ବର୍ଷାରେ ବେହାଲ ପାକିସ୍ତାନ, 50 ମୃତ, ଅନ୍ଧାରରେ ବଡ଼ ବଡ଼ ସହର। ଗତ ମାସରୁ ପାକିସ୍ତାନରେ ମୌସୁମୀ ବର୍ଷା ଯୋଗୁଁ ହୋଇଥିଲା ବନ୍ୟା ଓ ଭୂସ୍ଖଳନରେ 8 ଶିଶୁଙ୍କ ସମେତ ଅତି କମରେ 50 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ସରକାର ଶୁକ୍ରବାର ଏହି ସୂଚନା ଦିଆଯାଇଛି। ଗ୍ରୀଷ୍ମ ମୌସୁମୀ ଯୋଗୁଁ ପ୍ରତିବର୍ଷ ଜୁନରୁ ସେପ୍ଟେମ୍ବର ମଧ୍ୟରେ ବାର୍ଷିକ ବୃଷ୍ଟିପାତର 70ରୁ 80% ଦକ୍ଷିଣ ଏସିଆରେ ହୋଇଥାଏ। ଏଠାରେ ବସବାସ କରୁଥିବା ପ୍ରାୟ 2 ମିଲିୟନ ଲୋକ ଓ ଲକ୍ଷ ଲକ୍ଷ କୃଷକଙ୍କ ଜୀବିକା ଏବଂ ଖାଦ୍ୟ ନିରାପତ୍ତା ପାଇଁ ବୃଷ୍ଟିପାତର ଖୁବ୍ ଗୁରୁତ୍ୱ ରହିଛି। କିନ୍ତୁ ଏହି ବୃଷ୍ଟିପାତ ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଜିଲ୍ଲା ନାକିରିଦେଉଳ ବ୍ଲକ ବାଟଗାଁ ପଞ୍ଚାୟତ କୁଞ୍ଜାମରା ଗ୍ରାମର ଏକ ଖୋଲା କୂଅ ଭିତରେ ପଡ଼ିଥିବା ବୁଲା ଷଣ୍ଢକୁ ଶୁକ୍ରବାର ଦମକଳ ବାହିନୀ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଏକ ବୁଲା ଷଣ୍ଢ କୌଣସି କାରଣରୁ ଗାଁ ମୁଣ୍ଡରେ ଥିବା କୂଅରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ନାକିରିଦେଉଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ କେନ୍ଦ୍ର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟା ପରିଶ୍ରମ କରି ସେମାନେ କୂଅ ଭିତରୁ ଜୀବିତ ଅବସ୍ଥାରେ ଏହି ବୁଲା ଷଣ୍ଢକୁ ଉଦ୍ଧାର କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 3 ଜଣ ଗିରଫ। 3 ଜଣଙ୍କୁ ସିବିଆଇ ଗିରଫ କରିଥିବା ନେଇ ସୂଚନା ମିଳିଛି। ଭାରତୀୟ ରେଳବାଇ 3 ଜଣ କର୍ମଚାରୀଙ୍କୁ ସିବିଆଇ ଗିରଫ କରିଛି। Section engineer Mohammad Amir Khan, technician Pappu Kumar, senior section engineer Arun Kumar ମହନ୍ତଙ୍କୁ CBI ଗିରଫ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ।
ରାୟପୁରରେ ପ୍ରାୟ 7500 କୋଟି ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଛତିଶଗଡ଼ର ରାୟପୁରରେ ପ୍ରାୟ 7500 କୋଟିର ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେ ପ୍ରାୟ 6400 କୋଟି ଟଙ୍କା ମୂଲ୍ୟ ପାଞ୍ଚଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉତ୍ସର୍ଗ କରିଛନ୍ତି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।